ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। 2 ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଛି ବର୍ଷା ଏବଂ ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ଏପରିକି ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ବି ଦେଖିବାକୁ ମିଳିଲାଣି। କିଛି ସମୟ ପାଇଁ ଫସି ରହିଥିଲା ଗାଡ଼ି ଏବଂ ବର୍ଷାରେ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ନଜରକୁ ଆସିଲାଣି। ଯେମିତି ଭାବରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ, ଲଗାତାର 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷାରେ ହନ୍ତସନ୍ତ ହୋଇଥିଲେ ରାଜଧାନୀବାସୀ। କିଛି କିଛି ସ୍ଥାନରେ ପାଣି ଜମି ରହିଥିଲା, ଆଣ୍ଠୁଏ ଅଣ୍ଟାଏ ଉପରେ ପାଣି ଦେଖିବାକୁ ଥିଲା ଏବଂ ଲହଡ଼ି ମାରିଥିଲା, ଯାହାଫଳରେ ଗାଡ଼ି ଚଳାଚଳରେ ବି ବାଧା ସୃଷ୍ଟି ହୋଇଛି। କିଛି କିଛି ସ୍ଥାନରେ ପାଣିରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସାଧାରଣ ଲୋକ ବି ହନ୍ତସନ୍ତ ହୋଇଛନ୍ତି, ଗାଡ଼ି ବି ଫସି ରହିଛି। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଜମି ରହିଛି ପାଣି। 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ। ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରୁ ଜଳାର୍ଣ୍ଣବ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ଏପରିକି ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ କିଛି ସମୟ ପାଇଁ ଗାଡ଼ି ବି ଫସି ରହିଥିଲା। ବର୍ଷାରେ ପ୍ରଭାବିତ ହୋଇଛି ଜନଜୀବନ। ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ସେମାନଙ୍କର ଫସି ରହିଛି। ବର୍ଷା ଯୋଗୁଁ ସେମାନଙ୍କର ଯାତାୟାତ ସ୍ୱାଭାବିକ ହୋଇପାରି। ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଛି, ଯାହାଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି। ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। କିଛି ସମୟ ପାଇଁ ଗାଡ଼ି ଫସି ରହିଥିଲା। ବର୍ଷାରେ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ସାମ୍ନାକୁ ଆସିଛି। ଗାଡ଼ିଗୁଡ଼ିକ ଫସି ରହିଛି। ଲୋକମାନେ ଯାତାୟାତରେ ବି ଅସୁବିଧା ଭୋଗ କରିଛନ୍ତି। ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ସେମାନେ ହଇରାଣ ହୋଇଛନ୍ତି, ହରକତ ହୋଇଛନ୍ତି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସହଯୋଗୀ ନିରୁପମା ବେହେରା ଅଛନ୍ତି ଫୋନ ଲାଇନରେ। ନିରୁପମା, ଟିକେ ତାଜା ସ୍ଥିତି କୁହନ୍ତୁ, ବର୍ତ୍ତମାନ କଣ କେମିତି ସ୍ଥିତି ରାଜଧାନୀ ଭୁବନେଶ୍ୱର? ନିହାତି ଭାବରେ ଆମେ ଦୃଶ୍ୟ ମଧ୍ୟ କିଛି ଅଞ୍ଚଳରେ ଦେଖାଉଛୁ ଜଳାର୍ଣ୍ଣବ ସ୍ଥିତି ବର୍ତ୍ତମାନ ବର୍ଷା ଫଳରେ, ଲଗାଣ ବର୍ଷା ଫଳରେ 2 ଘଣ୍ଟାରୁ ଅଧିକ ସମୟ ଯେଉଁ ବର୍ଷାର ପ୍ରବଳ ଦେଖିବାକୁ ମିଳିଥିଲା, ପ୍ରବଳ ମାତ୍ରା ଦେଖିବାକୁ ମିଳିଥିଲା, 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ପାଣି ଜମି ରହିଛି, ଲୋକଙ୍କ ଯାନବାହନ ଚଳାଚଳ ଏବଂ କିଛି କିଛି ସ୍ଥାନରେ ପାଣିରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଥିଲା ଏବଂ ଟ୍ରାଫିକ ସମସ୍ୟା ବି ସୃଷ୍ଟି ହୋଇଥିଲା। ପୁଣି ଥରେ ମୋ ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରୁପମା, ଟିକେ ତାଜା ସ୍ଥିତି ନେଇ କୁହନ୍ତୁ ରାଜଧାନୀ ଭୁବନେଶ୍ୱର।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ସବୁବେଳେ ଅସରାଏ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇଥାଏ ଏବଂ ଗତ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ଇସ୍କନ ମନ୍ଦିର ସାମ୍ନା କହିବା କିମ୍ବା ରଥ ରୋଡ କହିବା, ସବୁବେଳେ ପାଣି ଜମା ହୁଏ। ତା ସାଙ୍ଗକୁ ରସୁଲଗଡ଼, ବମିଖାଲ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଭଳି ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମା ହୁଏ ଏବଂ ସମ୍ବେଦନଶୀଳ 75ଟି ଜାଗାକୁ ଚିହ୍ନଟ କରିଥିଲା ବିଏମସି। ରଖିବା ପାଇଁ ବିଏମସି ପକ୍ଷରୁ କୁହାଯାଇଥିଲା ବା ବିଏମସି କମିଶନର ଯାହା ସୂଚନା ଦେଇଥିଲେ। କିନ୍ତୁ ଯେତେବେଳେ ବର୍ଷା ହୁଏ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ଆମେ ଦେଖିବାକୁ ପାଇଥାଉ କିଭଳି ଭାବରେ ପରିସ୍ଥିତି ଉପୁଜେ ଏବଂ କୌଣସି ପ୍ରକାର ମୋଟର ପମ୍ପର ବ୍ୟବସ୍ଥା ମଧ୍ୟ କରାଯାଇନଥାଏ, ଯାହାକୁ ନେଇ ସହରବାସୀ ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏବଂ ଆମେ ଯେତେବେଳେ ଲଘୁଚାପ ବର୍ଷା କଥା କହୁଛେ, ଆସନ୍ତାକାଲି ପର୍ଯ୍ୟନ୍ତ ଏହି ବର୍ଷା ଉପକୂଳ ଓଡ଼ିଶାରେ ଲାଗି ରହିବ। ଆଜିଠାରୁ ଆମେ ଯଦି କହିବା, ଆସନ୍ତାକାଲି ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ସେଥିପାଇଁ ଅନେକ ସ୍ଥାନକୁ ଅରେଞ୍ଜ ଆଲର୍ଟ ସହ ଉପକୂଳ ଓଡ଼ିଶାର ଭୁବନେଶ୍ୱର, କଟକ ସମେତ ଯୋଉ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତା ଭିତରେ ହୋଇଯାଉଛି, ରାଜଧାନୀ ଭୁବନେଶ୍ୱରର ହାଲ ବେହାଲ ହେଇ ଉଠୁଛି ଏବଂ ଏ ସ୍ଥିତି ଆଜିର ନୁହେଁ, ଏ ସମସ୍ୟା ଆମେ ସବୁବେଳେ ଦେଖି ଆସୁଛେ ଏବଂ ଯେତେବେଳେ ଯେତେବେଳେ ବର୍ଷା ହେଉଛି, ସେ ସମୟରେ ଏଭଳି ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ଯୋଉ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି କୁହାଯାଉଛି, ତାହା ମଧ୍ୟ କାମ କରୁଥିବା ଦେଖିବାକୁ ମିଳେ ନାହିଁ। ସେଥିପାଇଁ ନାଳ ନର୍ଦ୍ଦମାର ପାଣି ଆମେ ଯଦି କହିବା ଲହଡି ଭାଙ୍ଗେ ରାସ୍ତାରେ। କେଉଁଠି ରାସ୍ତା କାମ ଯୋଗୁଁ ପାଣି ରାସ୍ତାରେ ଜମା ହୁଏ ତ କେଉଁଠୁ ବର୍ଷ ବର୍ଷ ଧରି ଏଇ ଯୋଉ ମୁଖ୍ୟ ନାଳ ଗୁଡ଼ିକର କାମ ହୋଇପାରୁନଥିବାରୁ ରାସ୍ତା ଉପରେ ପାଣି, ବର୍ଷା ପାଣି ହେଉ କିମ୍ବା ନାଳ ପାଣି ଲହଡି ଭାଙ୍ଗୁଥାଏ। ତେବେ ଏ ସମସ୍ୟା ଆମେ ଯେତେବେଳେ ଭୁବନେଶ୍ୱରରେ ବିଗତ କିଛି ବର୍ଷ ହେଲା ଦେଖି ଆସୁଛେ, ଏହାର ସମସ୍ୟା ପାଇଁ ଯେତେବେଳେ ସମସ୍ତେ ଅଣ୍ଟା ଭିଡିଛନ୍ତି, କିନ୍ତୁ ନାହିଁ। ଏବଂ ଏ ଯୋଉ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ରହିବ। ତା ଭିତରୁ ବାଦ ପଡିବ ନାହିଁ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହର। ତେବେ କଟକ ଏବଂ ଭୁବନେଶ୍ୱର ଯେଉଁ ଅବସ୍ଥା ସବୁବେଳେ ସମ୍ମୁଖୀନ ହୁଅନ୍ତି, ତାହା ଆସନ୍ତାକାଲି ପର୍ଯ୍ୟନ୍ତ ଦେଖିବାକୁ
ଯେମିତି ଆମେ ନିରୁପମା ବର୍ତ୍ତମାନ ଦୃଶ୍ୟ ଦେଖୁଛେ, ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳ ଯେମିତି ଭାବରେ ପାଣି ଘେରରେ, 2 ଘଣ୍ଟା ବର୍ଷାରେ ଏମିତି ଭାବରେ ସ୍ଥିତି ସାମ୍ନାକୁ ଆସିଲାଣି ରାଜଧାନୀ ଭୁବନେଶ୍ୱରର। ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଅନୁଯାୟୀ ଯଦି ବର୍ଷା ହେଲା, ତାହେଲେ ସ୍ଥିତି କେତେ ସାଂଘାତିକ ହେବ ତାହା ଆମେ ଅନୁମାନ କରିପାରୁଥିବା।
ନିଶ୍ଚିତ ଭାବରେ ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ତ ବର୍ଷାର ସ୍ଥିତି କିଭଳି ରହିବ ତାହା ତ ଗୋଟେ ପ୍ରକାର ନଗରୀର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହୋଇଯାଏ, ତାହା ମଧ୍ୟ ଜଣାପଡୁଛି ଯେ କିଭଳି ରହିବ ବର୍ଷା, ଭୁବନେଶ୍ୱରର ହାଲ କିଭଳି ରହିବ ତାହା ମଧ୍ୟ ଅନୁମାନ କରି ହେଉଛି। ଏବଂ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, 12 ଘଣ୍ଟାରେ ଯେତେବେଳେ ଏହା ଅବପାତର ରୂପ ନେବ, ବର୍ତ୍ତମାନ ଏ ବର୍ଷା ଆମେ ଦେଖୁଛେ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ହେଉଛି। 12 ଘଣ୍ଟାରେ ଯେତେବେଳେ ଏହା ଅବପାତର ରୂପ ନେବ, ଅନୁମାନ କରି ହେଉଛି ବର୍ଷାର ପରିମାଣ କେତେ ଅଧିକ ରହିବ ଏବଂ ତାରି ଭିତରେ ଭୁବନେଶ୍ୱରର ହାଲ କିଭଳି ରହିବ। ଯେଉଁ 75ଟି ସମ୍ବେଦନଶୀଳ ଜାଗା ଆମେ କହୁଥିଲୁ, ଯେଉଁଠି ଜଳବନ୍ଦୀ ସମସ୍ୟା ହୁଏ, ଘରେ ପାଣି ବୁଡ଼ିଯାଏ, ରାସ୍ତାଘାଟରେ ପାଣି, ନାଳ ନର୍ଦ୍ଦମା ପାଣି ଏବଂ ବର୍ଷା ପାଣି ଲହଡି ଭାଙ୍ଗେ, ସେଠି ଅବସ୍ଥା କିଭଳି ରହିବ। ଏବଂ ଏ ଚିତ୍ର ଆପଣମାନେ ଭୁବନେଶ୍ୱରରେ ଅନେକ ସମୟରେ ଦେଖୁଥିବେ, ଆଜି ନୁହେଁ, ଏ ସମସ୍ୟା ବି ଆଜିର ନୁହେଁ, ଏଇ ଅନେକ ସମୟରେ ଆମେ ଏଭଳି ଚିତ୍ର ଦେଖିବାକୁ ପାଇଛେ।
ଆଚ୍ଛା, ଏ ସବୁ ଭିତରେ ବହୁ ସ୍ଥାନରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହେବାର ବି ଖବର ସାମ୍ନାକୁ ଆସିଲାଣି ନିରୁପମା। ଯେତେବେଳେ ପାଣି ଅଧିକ ଜମି ଯାଉଛି, ଲୋକଙ୍କ ଯାତାୟାତର ସମସ୍ୟା ସୃଷ୍ଟି ହେଉଛି, ପାଣି ଠିକରେ ଡ୍ରେନ୍ ଆଉଟ୍ ହୋଇପାରୁନି। ପୂର୍ବରୁ ଆମେ ଶୁଣିଥିଲୁ, ସେଇ ସମାନ ରଥ ରୋଡ କଥା ଯଦି ବି କହିବା, ମେୟର ବି କହିଥିଲେ ଏ କଥା ନେଇକି ଗୋଟେ ଘଣ୍ଟା ଭିତରେ କେମିତି ଜଳ ସାଙ୍ଗେ ସାଙ୍ଗେ ନିଷ୍କାସନ ହୋଇଯିବ ତା ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜି ସ୍ଥିତି କିଛି ବି ପରିବର୍ତ୍ତନ ନଜରକୁ ଆସିନି, ଯଥା ପୂର୍ବମ ତଥା ପରମ।
ଦେଖନ୍ତୁ, ଯେଉଁ ମାତ୍ରାରେ ବର୍ଷା ହେଉଛି, ରାସ୍ତାରେ ପାଣି ବୁଡି, ଆମେ କହିପାରିବା ରାସ୍ତାରେ ମଧ୍ୟ ପାଣି ପ୍ରବଳ ହେଇଗଲାଣି। ତେଣୁ ଖାଲୁଆ ଅଞ୍ଚଳ, ତଳୁଆ ଅଞ୍ଚଳରେ ପାଣି ଜମିବା ଏକ ସ୍ୱାଭାବିକ କଥା। ଏବଂ ଯେଉଁଭଳି ଭାବରେ ଆମେ ଯଦି କହିବା, ଏଇ ଯୋଉ ଟ୍ରାଫିକ ସମସ୍ୟା ଉପୁଜିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିଲା। ସହରାଞ୍ଚଳରେ କୃତ୍ରିମ ବନ୍ୟା କଥା କହିବା, ଯାହାକୁ ଫ୍ଲାସ୍ ଫ୍ଲଡ୍ କୁହାଯାଏ, ସେଇ କୃତ୍ରିମ ବନ୍ୟା କଥା କହିପାରିବା, କିମ୍ବା ଆମେ ଯଦି କହିବା ଟ୍ରାଫିକ ସମସ୍ୟା କଥା କହିବା, ତଳି ଅଞ୍ଚଳରେ ଆମେ ଜଳବନ୍ଦୀ ସମସ୍ୟା କହିବା, ପାହାଡି ଅଞ୍ଚଳରେ ଭୂସ୍ଖଳନ କହିବା, ସବୁବେଳେ ଦେଖିବାକୁ ମିଳେ। ତେଣୁ ବିଏମସି ବାରମ୍ବାର ବୈଠକ କରୁଛି, ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ସମାଧାନ ହେଇପାରୁନାହିଁ। କାରଣ ଯେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ମୁଖ୍ୟ ନାଳ କହିପାରିବା ସଂଯୋଗୀକରଣ ହୋଇପାରି ନାହିଁ, ଦୟା ଏବଂ ଗଙ୍ଗୁଆ ନଦୀକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇ ନାହିଁ, ଡ୍ରେନେଜ ସମସ୍ୟାକୁ ସୁଧାରି
ବର୍ଷା ଦିନ ପୂର୍ବରୁ ପ୍ରତ୍ୟେକ ବର୍ଷ ଏଇ କଥା ହିଁ ଆଲୋଚନା କରାଯାଏ, ଏ ନେଇକି ବିଏମସି ବି ବୈଠକ କରେ, କେମିତି କଣ ବର୍ଷା ଦିନ ସମୟରେ କିମ୍ବା ବର୍ଷା ହେବା ସମୟରେ ଜଳବନ୍ଦୀ ସମସ୍ୟା ଦେଇ ରାଜଧାନୀବାସୀ ଗତି ନ କରନ୍ତୁ, କୌଣସି ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ନ ଉପୁଜୁ, ଏ ନେଇକି ବୈଠକରେ ଆଲୋଚନା ହୁଏ। କିନ୍ତୁ ବର୍ଷା ହେବା ସମୟରେ ସେ ନେଇକି କଣ ପ୍ରକୃତରେ କାର୍ଯ୍ୟ ହେଉଛି, କେଉଁ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, କେମିତି କଣ କାମ ହାତକୁ ନିଆଯାଉଛି, ସେ ସବୁର ନିଛକ ଚିତ୍ର ବର୍ଷା ସମୟରେ ହିଁ ନଜରକୁ ଆସେ। ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ପକାଇ ମଧ୍ୟ ଫୋନ ଲାଇନରେ ଅଛନ୍ତି। କାମରାଜ, ଅସରାଏ ବର୍ଷା, କିନ୍ତୁ ତାପରେ ଯେମିତି ସ୍ଥିତି ନଜରକୁ ଆସିଛି, ଟ୍ରାଫିକ ସମସ୍ୟା, ତା ସାଙ୍ଗକୁ ଲୋକମାନେ ଯିବା ଆସିବାରେ ହଇରାଣ।
ହଁ ମମତା, ଆପଣ ଦେଖନ୍ତୁ, ଯୋଉ ସୁଦୃଶ ଲଘୁଚାପ ହେଇଛି, ତା ଫଳରେ କେବଳ ଭୁବନେଶ୍ୱର ନୁହେଁ, ପୁରା ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଦୀର୍ଘ ଘଣ୍ଟା 2 ଘଣ୍ଟା ଧରି ଯୋଉ ତୀବ୍ର ବୃଷ୍ଟିପାତ ହୋଇଛି ବା ଅତ୍ୟନ୍ତ ଅତି ପ୍ରବଳ ବର୍ଷା କହିପାରିବା, ତା ଫଳରେ ଆପଣ ଦେଖିବେ ରାଜଧାନୀର ବିଭିନ୍ନ ଜାଗାରେ ଟ୍ରାଫିକ ଜାମ୍ ହୋଇଛି, ବିଭିନ୍ନ ତଳୁଆ ଅଞ୍ଚଳରେ ପାଣି ପଶିଛି। ଆପଣ ଲକ୍ଷ୍ମୀସାଗର କୁହନ୍ତୁ, ବମିଖାଲ କୁହନ୍ତୁ କିମ୍ବା ଆମର ରଥ ରୋଡ ଯଦି ଦେଖିବେ, ପୂର୍ବରୁ ଆମେ ପୂର୍ବ ବର୍ଷ ମାନଙ୍କରେ କେବେ ଦେଖିନଥିଲେ ରଥ ରୋଡରେ ଏତେ ପାଣି ହବାର, କିନ୍ତୁ ଏବେ ବର୍ଷ ଦେଖିବେ ରଥ ରୋଡରେ ପ୍ରବଳ ପାଣି ହେଉଛି, ଯାହାଦ୍ୱାରା କି ଯିବା ଯଦି କହିବା, ଅବଶ୍ୟ ଆଜିର ଯୋଉ ବର୍ଷା ଯଦି କହିବେ, ତୀବ୍ର ବୃଷ୍ଟିପାତ ବା ଅତି ପ୍ରବଳ ବର୍ଷା ହଉଛି। ଏ ଯୋଉ କହିପାରିବେ ଯେ 7 ସେଣ୍ଟିମିଟରରୁ 13 ସେଣ୍ଟିମିଟର ହୁଏତ ବର୍ଷା, ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ ଆପଣ ଯଦି ଦେଖିବେ ଅତି ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱର ସମେତ କଟକ କୁହନ୍ତୁ ଏବଂ ପୁରା ଉପକୂଳ ଓଡ଼ିଶାରେ ଯଦି କହିବେ, ପୁରା ଉପକୂଳ ଓଡ଼ିଶାରେ ବର୍ଷା ହଉଛି। ଏଭଳିକି ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିବେ ପ୍ରବଳ ବର୍ଷା ହେଇଛି। ଆମେ ଆଗରୁ ଦେଖିଥିଲେ ଯୋଉ ଲଘୁଚାପ ଗୁଡ଼ିକ ହେଇଥିଲା, ଆମେ ଦେଖିଛନ୍ତି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏତେ ବର୍ଷା ପାଇନଥିଲା, କିନ୍ତୁ ଏଇ ଯୋଉ ବର୍ଷା ହଉଛି ଏଥିପାଇଁ ଆପଣ ଦେଖିବେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହଉଛି। ଆଉ ଯଦି ଭୁବନେଶ୍ୱର କଥା କହିବା, ଆପଣ ଦେଖନ୍ତୁ ଗୋଟିଏ ସ୍ପେଲ ଯଦି କହିବା ଆମେ ଯେ ଅପରାହ୍ନ ସମୟରେ ହେଉଥିଲା ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ତାପରେ କିଛି ସମୟ ଯଦି ଦେଖିବେ କିଛି ସମୟ ଧରି ପାଖାପାଖି ଅଧଘଣ୍ଟା ଧରି ଆଉ ଗୋଟେ ସ୍ପେଲରେ ଅତି ପ୍ରବଳ ବର୍ଷା ହେଉଛି ଏବଂ ଏଇ ବର୍ଷା ଲଗାତାର ଜାରି ରହିଛି ଏବଂ ଏହା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଆପଣ ଯଦି କହିବେ ମାନେ ପାଣି ବଢି ଚାଲିଛି, ବିଶେଷ କରି ତଳିଆ ଅଞ୍ଚଳ। ଯଦି ଏଭଳି ବର୍ଷା ଆହୁରି ଘଣ୍ଟେ କି 2 ଘଣ୍ଟା ଲାଗି ରହେ, ଆପଣ ଅନୁମାନ
ଯାହା ପାଣିପାଗ ବିଭାଗ କହିଛି କି ସୁଦୃଶ୍ୟ ଲଘୁଚାପ 12 ଘଣ୍ଟାରେ ଅବପାତର ରୂପ ନେବ। ଗୋଟିଏ ଥର ଅବପାତର ରୂପ ନେଲା ପରେ ତାର ପ୍ରଭାବ ସେମିତି ମାତ୍ରାରେ ଦେଖିବାକୁ ମିଳିବ। ବିଶେଷ କରି ଆସନ୍ତାକାଲି କିମ୍ବା ପରଦିନ ପର୍ଯ୍ୟନ୍ତ ଏମିତି ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ସେ ସମୟରେ ସ୍ଥିତି କେତେ ଭୟାନକ ନଜରକୁ ଆସିପାରେ ଯଦି ଏମିତି ଲଗାତାର ଲାଗି ରହିଲା?
ଦେଖନ୍ତୁ, ଯଦି ଏହା ଅବପାତରେ ପରିଣତ ହେଉଛି, ଯେ 12 ଘଣ୍ଟାରେ ଏକ ଅବପାତରେ ପରିଣତ ହୁଏ, ଯଦି ଏଭଳି ହୁଏ ତେବେ ଏହା ଏଇ ଯୋଉ ମନସୁନ ସିଜନର ପ୍ରଥମ ଅବପାତ ବୋଲି ଧରାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ବିଭିନ୍ନ ସମୟରେ ଲଘୁଚାପ ହେଇଛି, କିନ୍ତୁ ଏହା ଅବପାତରେ ପରିଣତ ହୋଇପାରିନି। ସେଥିପାଇଁ ଆମେ ଦେଖିବ ବହୁତ ସମୟ ଦେଖିଛନ୍ତି ଏତେ ପରିମାଣର ବର୍ଷା ହୋଇନାହିଁ। କିନ୍ତୁ ଯଦି ଏହା ଅବପାତରେ ପରିଣତ ହୁଏ ତେବେ ବହୁ ଭଲ ବର୍ଷା ଦବ, ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ବିଭିନ୍ନ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଆପଣ ଯଦି କହିବେ ଅନ୍ୟ ସମସ୍ତ ଜିଲ୍ଲାକୁ ଏହା ପ୍ରବଳ ବର୍ଷା ଯୋଗାଇବ। ତେବେ ଅପେକ୍ଷା କରିବାକୁ ପଡିବ ଯେ ଆଗାମୀ 12 ଘଣ୍ଟାରେ ଅବପାତ ରୂପ ନେଉଛି ନା ନାହିଁ ଏବଂ ଏହା କେଉଁ ଦିଗରେ ଗତି କରୁଛି ଏବଂ ଅବପାତ ପରେ ଏହା ଅଧିକ ଘନୀଭୂତ ହେଉଛି କି ନାହିଁ ମଧ୍ୟ ତା ପ୍ରତି ନଜର ରଖିବାକୁ ପଡିବ।
ପାଣି ଯେଉଁ ଯେଉଁ ସ୍ଥାନରେ ଜମି ରହିଛି, ପୂର୍ବରୁ ଯାହା କୁହାଯାଉଥିଲା ମୋଟର ପମ୍ପର ବ୍ୟବସ୍ଥା କରାଯିବ, ଯେମିତି ପାଣି କୋଉ ସ୍ଥାନରେ ଜମି ରହିବନି, ସାଙ୍ଗେ ସାଙ୍ଗେ ପାଣିକୁ କେମିତି ନିଷ୍କାସନ କରାଯାଇପାରିବ, ସେମିତି କିଛି ପ୍ରକାରାନ୍ତରେ ଦେଖିବାକୁ ମିଳୁନି।
ହଁ, ଦେଖନ୍ତୁ, ବିଏମସି ପୂର୍ବରୁ ମଧ୍ୟ ତା ପ୍ରସ୍ତୁତି କରିଥିଲେ ମନସୁନ ପୂର୍ବରୁ ଯେ ବିଭିନ୍ନ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳରେ ସେ ଅଞ୍ଚଳରେ ପାଣି ପମ୍ପ ରଖାଯିବ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଆମେ ଜଳ ନିଷ୍କାସନ କରିପାରିବୁ। ଆମର ଯୋଉ ଏରିଆ ଭୁବନେଶ୍ୱର ଆପଣ ଜାଣିଛନ୍ତି, ଲକ୍ଷ୍ମୀସାଗର, ବମିଖାଲ, ଇସ୍କନ ପାଖର ଏରିଆ, ରଥ ରୋଡ, ଏଇସବୁ ଅଞ୍ଚଳ ପାଇଁ। କିନ୍ତୁ ଏ ଯୋଉ ବର୍ଷା ହଉଛି ଆମକୁ ସେଭଳି କୌଣସି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯଦି କହିବେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ଅଛି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ, କାରଣ ଏ ଯୋଉ ପ୍ରକାର ହଉଛି, ଅଳ୍ପ ସମୟ ବର୍ଷା ପରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ଯାଉଛି। ତେଣୁ ସେ ଯୋଉ ପ୍ରତିଶ୍ରୁତି ବିଏମସି ଦେଇଥିଲା ଯେ ବିଭିନ୍ନ ଜାଗାରେ ପମ୍ପ ରଖି ଆମେ ପାଣି ଜଳ ନିଷ୍କାସନ କରିବୁ, ସେଭଳି କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ଆଖି ସାମ୍ନାକୁ ଆସିନାହିଁ।
ଆଚ୍ଛା, ବର୍ଷା ଦିନ ପୂର୍ବରୁ ଡ୍ରେନ୍ ମରାମତି କିମ୍ବା ଡ୍ରେନ୍ ସଫେଇର କଥା କୁହାଯାଇଥିଲା। ବର୍ତ୍ତମାନ କିଛି କିଛି ସ୍ଥାନରେ ଏମିତି ବି ନଜର ଆସୁଛି କି ଏବେ ବର୍ଷା ହେବା ସମୟରେ ହିଁ ସେମାନେ ଡ୍ରେନ୍ ଖୋଳୁଛନ୍ତି କିମ୍ବା ଡ୍ରେନ୍ ମରାମତି କାମକୁ ଆଗକୁ ନେଉଛନ୍ତି, ଯାହାଫଳରେ ଅଧିକ ମାତ୍ରାରେ ପାଣି ଜମିବାର ସ୍ଥିତି ସୃଷ୍ଟି ହେଉଛି।
ହଁ, ଦେଖନ୍ତୁ, କିଛି ଅଞ୍ଚଳରେ ଏମିତି କହିପାରେ ଡ୍ରେନ୍ ମରାମତି କାମ ହେଇଛି, କିନ୍ତୁ କିଛି ଅଞ୍ଚଳ ଯଦି କହିବା ଯେଉଁ ଜାଗାରେ କି ଯୋଉ ନିର୍ମାଣାଧୀନ କାମ ଗୁଡ଼ିକ ଚାଲିଛି ବା କିଛି ନିର୍ମାଣାଧୀନ ପ୍ରୋଜେକ୍ଟ ଚାଲିଛି, ସେଇ ଅଞ୍ଚଳରେ ବିଭିନ୍ନ ବାଲି କୁହନ୍ତୁ, ଗୋଡି, ସିମେଣ୍ଟ ଯୋଉ ରହିଯାଉଛି, ତା ଦ୍ୱାରା କଣ ହଉଛି, ଜଳ ନିଷ୍କାସନ ହେଇପାରୁନି। ସେଇ ଯୋଉ ନିର୍ମାଣାଧୀନ କାମ ଗୁଡ଼ିକ ପାଇଁ ଯେକୌଣସି କାମ ହଉ, ସେଥିପାଇଁ ଜଳ ନିଷ୍କାସନ ହେଇପାରୁନି, ସେ ଅଞ୍ଚଳରେ ପାଣି ଜମି ରହୁଛି। କିନ୍ତୁ ଏସବୁ କାମକୁ ବିଏମସି ପୂର୍ବରୁ ସାରିଦେବାର ଥିଲା, ଯାହାଦ୍ୱାରା କି ଯେତେବେଳେ ପ୍ରବଳ ବର୍ଷା ହବ ପାଣି ଜମିବନି। ଆଉ ଯଦି ବି ପାଣି ଜମୁଛି, କିଭଳି ଭାବରେ ସେମାନେ ପାଣି ପମ୍ପ ଦ୍ୱାରା ସେ ଜାଗାର ଜଳକୁ ଶୀଘ୍ର ନିଷ୍କାସନ କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ଯେଉଁ ଅଞ୍ଚଳରେ ପାଣି ରହିବା କଥା ସେ ଅଞ୍ଚଳରେ ପ୍ରବଳ ପାଣି ଜମିଛି ଏବଂ ଟ୍ରାଫିକ ପ୍ରବଳ ଜାମ୍ ହେଇଛି ବିଭିନ୍ନ ରାସ୍ତାରେ ଏବଂ ଜଳ ନିଷ୍କାସନରେ ବହୁତ ପ୍ରକାର ବ୍ୟାଘାତ ସୃଷ୍ଟି ହୋଇଛି।
ବିଲକୁଲ, ବର୍ତ୍ତମାନ ଯଦି ବର୍ଷା ଲାଗି ରହିଲା ତାହେଲେ ଲୋକଙ୍କ ଦୁଃଖ ଆଉ ଟିକେ ବଢିପାରେ, କିନ୍ତୁ ବର୍ଷା କମିଗଲା ପରେ ତ ସେମାନଙ୍କର ସୁଧାର ଆସିଯିବ। କାମରାଜ, ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଆସନ୍ତାକାଲି ପାଇଁ ଯେମିତି ଭାବରେ ଅରେଞ୍ଜ ଆଲର୍ଟ ବିଭିନ୍ନ ଅଞ୍ଚଳ ପାଇଁ ପାଣିପାଗ ବିଭାଗ ଜାରି କରିଛି, କିଛି କିଛି ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି। ତ ତା ଭିତରେ ବର୍ଷା ନେଇକି ବିଭିନ୍ନ ସ୍ଥାନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଲୋକଙ୍କ ଦୁଃଖ ଆଉ ଟିକେ ବଢିପାରେ ବୋଲି ମଧ୍ୟ ଆଶଙ୍କା ରହୁଛି ଯଦି ବର୍ଷା ଲାଗି ରହିଲା।
କରିଥାନ୍ତି। ସବୁଦିନ ପରି ଆଜି ବି କିଛି ଲୋକ ଥିଲେ। ଏ ସମୟରେ 5 ଜଣଙ୍କ ଉପରେ ବ୍ରିଜଟି ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଘଟିବାର ବହୁ ସମୟ ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ବହୁ ପରିବାର ଉଜୁଡ଼ି ଯାଇଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲାରେ ଦାଏର ଉଭୟ ରିଭ୍ୟୁ ଏବଂ ରିଟ୍ ପିଟିସନ ଖାରଜ। ପୂର୍ବ ରାୟର ପୁନର୍ବିଚାର ପାଇଁ ଦାଏର ହୋଇଥିଲା ପିଟିସନ। ପିଟିସନ ଖାରଜ ସହିତ ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଲେ ହାଇକୋର୍ଟ। ପୂର୍ବରୁ ଏଏସ୍ଓ ସାନି ମେରିଟ୍ ଲିଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା, ଅଦାଲତରେ ହାଜର ହେଲେ ବର୍ଷା ଓ ଅନୁଭବ। ଛାଡ଼ପତ୍ର ମାମଲାର ଚୂଡ଼ାନ୍ତ ଜେରା ଆରମ୍ଭ। ବର୍ଷାଙ୍କ ଜେରା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏପିଏମଜିରେ ବଡ଼ ଧରଣର ପ୍ରତିବାଦ ପାୱାର ଶୋ କଲା ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାରଙ୍କ 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। 10ରୁ 18 ବର୍ଷ ଧରି ଏମାନେ କାମ କରୁଥିଲେ ମଧ୍ୟ ସେମାନଙ୍କ ଦରମା ବଢ଼ିନାହିଁ। ଏଜେନ୍ସି ଜରିଆରେ ନିଯୁକ୍ତି ହୋଇ ସରକାରଙ୍କ ଯେତିକି ଖଟୁଛନ୍ତି, ଏମାନେ ମଧ୍ୟ ସେତିକି ଖଟୁଛନ୍ତି, କିନ୍ତୁ ଏମାନଙ୍କ ଚାକିରି ନିୟମିତ ହୋଇନାହିଁ। ଯାହାକୁ ନେଇ ଏମାନେ ପିଏମ୍ଜିରେ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନାରା ଦେଇଛନ୍ତି। କିଛି କିଛି କର୍ମଚାରୀ ବି ଛଟେଇ ହୋଇଛନ୍ତି। ତେଣୁ ତୁରନ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାୟୀ ଚାକିରି ଦାବି କରିଛନ୍ତି ଏମାନେ। ବରଗଡ଼ ସହରର ଲେମ୍ବୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦକୁ ନେଇ ବରଗଡ଼ ସହରରେ ଦେଖାଦେଇଛି ଉତ୍ତେଜନା। ଜବରଦଖଲ ହଟାଇବା ପାଇଁ ସହରବାସୀ ଦୀର୍ଘ ଦିନ ଧରି ଦାବି କରି।